ଗୋଟିଏ ଟ୍ରାକ୍ଟର ଚାପି ଦେବାରୁ ଜଣେ ୫ ମାସ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅଶ୍ରୁଘାଟି ଗାଁର ସିଦ ହେମ୍ବ୍ରମଙ୍କ ପରିବାର ତାଙ୍କ ଶ୍ୱଶୁର ଘର ଆମଦାନୀ ଗାଁକୁ ଯାଇ ଲକଡାଉନ ପାଇଁ କିଛି ଦିନ ରହିଯାଇଥିଲେ। ତେବେ ତାଙ୍କ ଶ୍ୱଶୁର ଘର ବାଡ଼ିରେ ଜଣେ ବ୍ୟକ୍ତି ୨ ଦିନ ହେଲା ତାଙ୍କର ଟ୍ରାକ୍ଟର ରଖିଥିଲେ। ସେପଟେ ସୋମବାର ଦିନ ସକାଳୁ ସିଦ ହେମ୍ବ୍ରମଙ୍କ ସ୍ତ୍ରୀ ମାୟା ହେମ୍ବ୍ରମ ନିଜର ୫ ମାସ ଶିଶୁକନ୍ୟାଟିକୁ କପଡ଼ା ଘୋଡ଼ାଇ ଦେଇ ଘର ପାଖରେ ଶୁଆଇ ଦେଇଥିବା ବେଳେ ନିଜେ ଲୁଗାପଟା ସଫା କରିବାକୁ ଗାଡ଼ିଆକୁ ଚାଲି ଯାଇଥିଲେ। ହେଲେ ଏହି ସମୟରେ ଟ୍ରାକ୍ଟର ନେବାକୁ ଆସିଥିବା ଡ୍ରାଇଭର ଜଣକ ଟ୍ରାକ୍ଟରଟିକୁ ଷ୍ଟାର୍ଟ କରି ପଛକୁ ନେଉଥିବା ବେଳେ ଅଜାଣତରେ ଶୋଇଥିବା ଶିଶୁକନ୍ୟାଟି ଉପରେ ଗାଡ଼ି ଚଢ଼ି ଯାଇଥିଲା। ଫଳରେ ଶିଶୁଟିର ଚିତ୍କାର ଶୁଣି ମା ଦୌଡ଼ି ଆସିବାରୁ ଡ୍ରାଇଭର ଜଣକ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଗୁରୁତର ଶିଶୁକନ୍ୟାଟିକୁ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସିଏ ଗାଡ଼ିରେ, ସେ ଟ୍ରାକ୍ଟର ଗାଡ଼ି।
ଆଚ୍ଛା, ଆଉ ସେତେବେଳେ ଛୁଆଟା କିସ କରୁଥିଲା?
ଆଉ ଇଆ ଶୋଇଥିଲା। ତାର ମା ଶୋଇକରି ସେ ଲୁଗା ପାଚୁଛି।
ସେତେବେଳେ
ଘଟଣା ହେଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।